ବାଙ୍ଗିରିପୋଷି ବ୍ଲକ ଗୋଲାମୁଣ୍ଡାକଟା ପଞ୍ଚାୟତରେ ଚାଲିଛି ଦୁର୍ନୀତି। ଗୋଟାଏ ପରେ ଗୋଟାଏ ଦୁର୍ନୀତି କାରନାମା ପଦାକୁ ଆସୁଥିବାର ଦେଖାଦେଇଛି। ଏପରି ଘଟଣା ବାରମ୍ବାର ଗୋଲାମୁଣ୍ଡାକଟା ପଞ୍ଚାୟତରେ ଘଟିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସବୁ ଚାଲିଛି ସଲାସୁତୁରା ଏବଂ ମଧୁଚନ୍ଦ୍ରିକାରେ। ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଚାଲିଛି 4 ଲକ୍ଷ ଟଙ୍କାର ଘରର ଟାଇଲ ବସା ମରାମତି କାମ। ଏହା ଖାଲି ବାଲିରେ ବସୁଥିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି। ନିମ୍ନମାନର ଟାଇଲ ବସାଇ ହରିଲୁଟ୍ କରାଯାଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏପରିକି ସରପଞ୍ଚ ନିଜ ମନମୁଖୀରେ ଠିକାଦାର ଚୟନ କରି କାମ କରିବାକୁ ଦେଇଛନ୍ତି ବୋଲି ସେହି ପଞ୍ଚାୟତର ୱାର୍ଡ ମେମ୍ବରମାନେ ପ୍ରକାଶ କରିଛନ୍ତି। ସେହି ପଞ୍ଚାୟତରେ ଆଉ ଏକ ପୋଖରୀ ନିଲାମକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଉକ୍ତ ପଞ୍ଚାୟତ ଅନ୍ତର୍ଗତ ବେଗୁନାଢିଆ ଗ୍ରାମରେ ଥିବା ଏକ ପୋଖରୀକୁ 2019-20 ମସିହା ପାଇଁ ରଞ୍ଜିତା ପ୍ରଧାନଙ୍କୁ 1121 ଟଙ୍କାରେ ନିଲାମ ଦେଇଥିଲେ। ମାତ୍ର ଚଞ୍ଚକତା କରି ସରପଞ୍ଚ ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 3 ବର୍ଷ ପାଇଁ ବ୍ଲକ ମତ୍ସ୍ୟ ଅଧିକାରୀ, ସରପଞ୍ଚ ସହିତ ୱାର୍ଡ ମେମ୍ବର ପୋଖରୀ ଦେଇଥିବା ଅଭିଯୋଗ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ଜନସାଧାରଣ ପଞ୍ଚାୟତରେ ସରପଞ୍ଚ ଭାରତୀ ନାୟକ, ନାୟବ ସରପଞ୍ଚ ସୁକାନ୍ତ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ସୁରେନ୍ଦ୍ର ପ୍ରଧାନଙ୍କୁ ଦୀର୍ଘ ସମୟ ଧରି ତାଲା ପକାଇ ଦେଇଥିଲେ। ଖବର ପାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମଦାସ ଟୁଡୁଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସହକାରୀ ଯନ୍ତ୍ରୀ ଯୋଗେଶ୍ୱର ବେହେରା ଏବଂ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାବିବନ୍ଦ କୋଠରୀ ଭିତରୁ ସେମାନଙ୍କୁ ବାହାର କରିଥିଲେ। ସହକାରୀ ଯନ୍ତ୍ରୀ ଶ୍ରୀ ବେହେରା ଆସନ୍ତା ଜୁଲାଇ 15 ତାରିଖ ଭିତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଖରୀରୁ ମାଛ ଧରି ନେବା ପାଇଁ ସମୟ ଦେବାକୁ ସର୍ବସମ୍ମତିକ୍ରମେ ସିଦ୍ଧାନ୍ତ ନେଇ ବିଡିଓକୁ ଲିଖିତ ଜଣାଇଥିଲେ। ପଞ୍ଚାୟତରେ ହେଉଥିବା ନିମ୍ନମାନର କାମକୁ ବନ୍ଦ କରାଇଥିଲେ। ସହକାରୀ ଯନ୍ତ୍ରୀ ଯୋଗେଶ୍ୱର ବେହେରା କହିଛନ୍ତି ଯେ ଏ ବାବଦରେ ବିଡିଓ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହା କହିବାରୁ ଆନ୍ଦୋଳନ ହଟିଥିଲା। ଜୁଲାଇ 15 ପରେ ପୁଣି ପୋଖରୀ ନିଲାମ ହେବ ବୋଲି ଜଣାପଡ଼ିଛି। ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍ତି, ଏତେ ଶୀଘ୍ର ମାଛ ଧରି ବିକ୍ରି କରିବା ମହିଳାମାନଙ୍କ ପକ୍ଷେ ସମ୍ଭବପର ନୁହେଁ, ଆମକୁ ସମୟ ଦିଆଯାଉ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।